ସୁଖ ଦୁଃଖ ଏମିତି ତ ଲାଗି ରହିଥାଏ, ମିଛ ମାୟାରେ ମଣିଷ ଘାଣ୍ଟି ହେଉଥାଏ। ବିନା ହକ୍ରେ ନେବାକୁ ଇଚ୍ଛା ହେଲେ ସେଠି ମହାଭାରତ ସୃଷ୍ଟି ହୁଏ। ଯଦି ନିଜର ହକ୍ ଛାଡ଼ିଦେବାକୁ ଇଚ୍ଛା ହୁଏ ତ ସେଠି ରାମାୟଣ ସୃଷ୍ଟି ହୁଏ। ବେଳ ଥାଉ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ। କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ। ଯେଉଁ କଥା ରଖିପାରିବନି ସେ କଥା କାହାକୁ ଦିଅ ନାହିଁ, କାହିଁକି ନା ତୁମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼ାଇ ନିଏ। ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ କରିଚାଲନ୍ତୁ। ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କରନ୍ତୁ। ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆଠାରୁ। ସେଇଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।